ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ଏବଂ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନର ଏହି ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ, ଗୋଟେ ବାକ୍ୟକୁ ଧ୍ୟାନ କରିପାରୁଛୁ, ନିଜର ଆତ୍ମିକ ଜୀବନକୁ ଆମେ ବଳିଷ୍ଠ କରିପାରୁଛୁ। ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଇ ଆସନ୍ତୁ ଆମମାନେ ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ତମେ ଦୟା କଲ, ଅନୁଗ୍ରହ କଲ ପ୍ରଭୁ, ଆମ ଜୀବନରେ ଆଉ ଏକ ଦିବସ ଯୋଗ କଲ। ହଁ ପ୍ରଭୁ, ଆଜି ଦିନଟିକୁ ତମ ଚରଣ ତଳେ ରଖୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କୁ ପରିଚାଳନା କର, ତମ ଦୂତମାନଙ୍କ ଦ୍ୱାରା ସୁରକ୍ଷା ପ୍ରଦାନ କର। ଆମମାନଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ଶୈତାନ ଚାତୁରତା ରକ୍ଷା ପାଉ। ତମେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରି ଆଗକୁ କଢ଼ାଇ ନିଅ, ଚଳାଇ ନିଅ। ବର୍ତ୍ତମାନ ଯେଉଁ ବାକ୍ୟ ଦେବାକୁ ଯାଉଛୁ ପ୍ରଭୁ, ସେ ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆମ ପ୍ରତ୍ୟେକ ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହୋଇ ଆପଣମାନେ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଅନୁରୋଧ କରେ ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ। ପ୍ରଭୁଙ୍କ ବାକ୍ୟ ଅନ୍ୟମାନେ ପାଆନ୍ତୁ, ଅଧିକରୁ ଅଧିକ ପ୍ରଭୁଙ୍କ ବାକ୍ୟ ଅନ୍ୟମାନଙ୍କ ଠାରେ ପହଞ୍ଚୁ। ଏବଂ ଯେଉଁମାନେ ଆଜି ନୂତନ ଭାବରେ ଅଂଶୀ ହେଇଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ ଆପଣଙ୍କ ମୋବାଇଲରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ପାଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ବିଗତ କିଛି ଦିନରୁ ଆମମାନେ ପରମେଶ୍ୱରଙ୍କର ଭିନ୍ନ ଭିନ୍ନ ନାମ ବିଷୟରେ ଧ୍ୟାନ କରୁଅଛୁ। ପରମେଶ୍ୱରଙ୍କର 9 ଗୋଟି ନାମକୁ ଆମେ ଧ୍ୟାନ କରି ସାରିଛୁ। ଯେଉଁ ନାମ ଗୁଡ଼ିକ ଆମେମାନେ ଧ୍ୟାନ କରିଛୁ ସେଗୁଡ଼ିକ ହେଲା ଯିହୋବା ଜିରି, ଯିହୋବା ନିସି, ଯିହୋବା ସାଲୋମ, ଯିହୋବା ରାଫା, ଯିହୋବା ରୋହି, ଯିହୋବା ହିସେଦ, ଇମାନୁଏଲ, ଏଲ୍ ଅଲାମ ଏବଂ ଏଲ୍ ସଦାଇ। ଏ ନାମ ଗୁଡ଼ିକ ଆମେ ଧ୍ୟାନ କରି ସାରିଛୁ। ଆଉ ଏଇ ପରମେଶ୍ୱରଙ୍କ ଏହି ବିଶେଷ ନାମ ଗୁଡ଼ିକରୁ ଆମେ ଅନେକ ଶିକ୍ଷା ମଧ୍ୟ ପାଇପାରିଛୁ। ଆଜି ମଧ୍ୟ ପରମେଶ୍ୱରଙ୍କ ବିଶେଷ ନାମ ବିଷୟରେ ଜାଣିବା ଓ ସେଥିରୁ କିଛି ଶିକ୍ଷା କରିବା। ଆଜି ପରମେଶ୍ୱରଙ୍କ ଯେଉଁ ନାମ ବିଷୟରେ ଧ୍ୟାନ କରିବା ତାହା ହେଉଛି ଯିହୋବା ଶମ୍ମା। ଯିହୋବା ଶମ୍ମା, ଯିହୋବା ପରମେଶ୍ୱରଙ୍କର ଏକ ବିଶେଷ ନାମକୁ ବୁଝାଏ ଏବଂ ଶମ୍ମା ଶବ୍ଦର ଅର୍ଥ ହେଉଛି ଉପସ୍ଥିତି ବା ବିଦ୍ୟମାନ। ଏହା ମଧ୍ୟ ଏକ ଏବ୍ରୀ ନାମ ଅଟେ। ଏହି ନାମଟି ଇମାନୁଏଲ ନାମ ସହିତ ସାମଞ୍ଜସ୍ୟ ରହିଅଛି। ଏହି ସମ୍ପୂର୍ଣ୍ଣ ନାମ ବା ଯିହୋବା ଶାମା ନାମର ମୂଳ ଅର୍ଥ ହେଉଛି ସଦାପ୍ରଭୁ ସେଠାରେ, ଅର୍ଥାତ୍ ସଦାପ୍ରଭୁ ବିଦ୍ୟମାନ। ଯେଉଁଠାରେ ସଦାପ୍ରଭୁଙ୍କ ଲୋକମାନେ ବାସ କରନ୍ତି, ସଦାପ୍ରଭୁଙ୍କ ଉପସ୍ଥିତି ସେଠାରେ ଅଛି, ସଦାପ୍ରଭୁ ସେଠାରେ ବିଦ୍ୟମାନ ଏବଂ ସଦାପ୍ରଭୁ ସେଠାରେ ସର୍ବଦା ରୁହନ୍ତି। ଏହି ନାମଟି ବୁଝାଇଥାଏ ଯେ ପରମେଶ୍ୱର ସର୍ବଦା ନିଜ ଲୋକମାନଙ୍କ ସଙ୍ଗରେ ବିଦ୍ୟମାନ ଅଟନ୍ତି। ସେ ଲୋକମାନଙ୍କର ସଙ୍ଗରେ ରହି ସେମାନଙ୍କର ଆବଶ୍ୟକତାକୁ ପୂରଣ କରୁଛନ୍ତି ଏବଂ ସେ ନିଜ ଲୋକମାନଙ୍କ ଜୀବନର ଏକ ମାର୍ଗଦର୍ଶକ ଅଟନ୍ତି। ଏହି ନାମର ଗଭୀର ଅର୍ଥ ବୁଝାଏ ଯେ ପରମେଶ୍ୱର ଆପଣା ଲୋକମାନଙ୍କ ମଧ୍ୟରେ ବାସ କରନ୍ତି, ସେ ଆମମାନଙ୍କର ପରମେଶ୍ୱର ଅଟନ୍ତି। ଏହି ନାମଟି ଆମମାନଙ୍କୁ ଏକ ଆଶା ଓ ସାନ୍ତ୍ୱନା ପ୍ରଦାନ କରିଥାଏ।
ତତ୍ସହିତ ଆମମାନଙ୍କୁ ଏକ ଭରସା ଦିଏ ଯେ ପରମେଶ୍ୱର କଦାପି ଆପଣା ଲୋକମାନଙ୍କୁ ତ୍ୟାଗ କରିବେ ନାହିଁ। ବିଶେଷ କରି ଆମର କଠିନ ସମୟରେ ସେ ଆମକୁ କଦାପି ଛାଡ଼ିଦେବେ ନାହିଁ। ଏହି ନାମ ଆମକୁ ବିଶ୍ୱାସ କରାଏ ଯେ ପରମେଶ୍ୱର ସର୍ବଦା ଆମକୁ ସୁରକ୍ଷା ଦିଅନ୍ତି। ବିଶେଷରେ ସେ ଆମ ସହିତ ରହି ଶୈତାନ ସହିତ ଲଢ଼ନ୍ତି। ଯିହୋବା ଶମାର ମୂର୍ଖ ବା ସରି ମୁଖ୍ୟ ଅର୍ଥ ହେଉଛି ଆମ ଜୀବନରେ ପରମେଶ୍ୱରଙ୍କର ଉପସ୍ଥିତି ଅନନ୍ତ କାଳ ନିମନ୍ତେ ଅଛି ଏବଂ ଆମମାନଙ୍କୁ ଅନନ୍ତ କାଳ ସ୍ଥାୟୀ କରିବା ପର୍ଯ୍ୟନ୍ତ ସେ ଆମମାନଙ୍କ ସହିତ ରହିବେ। ଯିହୋବା ଶମ୍ମା ନାମଟି ପରମେଶ୍ୱରଙ୍କ ଦୟା ଉପକାରର ପ୍ରମାଣ ଦିଏ, ଯେ ଆମମାନଙ୍କୁ ସର୍ବଦା ସ୍ମରଣ କରାଇଦିଏ ଯେ ଆମ ଜୀବନର କଠିନରୁ କଠିନ ପରିସ୍ଥିତିରେ ପରମେଶ୍ୱର ସର୍ବଦା ଆମକୁ ସାହାଯ୍ୟ କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। ଏହାର ଉଦାହରଣ ଆମେ ଇସ୍ରାଏଲୀମାନଙ୍କ 40 ବର୍ଷର ଯାତ୍ରାରେ ଦେଖିପାରିଥାଉ। ଯିହୋବା ଶାମା ନାମଟି ଆମମାନଙ୍କୁ ପରମେଶ୍ୱରଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କରେ ଯୋଡ଼ି ରହିବାର ପ୍ରତୀକ ଅଟେ, ଏକ ଚିହ୍ନ ଅଟେ। ଏହି ନାମଟି ଆମମାନଙ୍କୁ ଏକ ପ୍ରକାର ବିଶ୍ୱାସରେ ଦୃଢ଼ କରିଥାଏ, ଯେପରି ଆମେ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖି ଜୀବନ କାଟିପାରିବା। ଏହି ନାମଟି ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଦିଆଯାଇଥିବା ନାମ ଅଟେ। ଆମେ ପାଠ କରିବା ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 48 ପର୍ବ ତାର 35 ପଦ। ଲେଖାଯାଏ, ଚତୁର୍ଦିଗ 18 ହାତର ନଳ ପରିମିତ ହେବ, ଆଉ ସଦାପ୍ରଭୁ ତହିଁ ବିଦ୍ୟମାନ, ସେହି ଦିନଠାରୁ ନଗରର ଏହି ନାମ ହେବ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ଚତୁର୍ଦିଗ 18,000 ନଳ ପରିମିତ ହେବ, ଆଉ ସଦାପ୍ରଭୁ ତହିଁ ବିଦ୍ୟମାନ, ସେହି ଦିନଠାରୁ ନଗରର ଏହି ନାମ ହେବ। ଏହି ଭବିଷ୍ୟତବାଣୀଟି ଏକ ଗଭୀର ଅର୍ଥକୁ ପ୍ରକାଶ କରିଥାଏ। ଆମମାନେ ସେହି ଗଭୀର ଅର୍ଥକୁ ବୁଝିବାକୁ ଚେଷ୍ଟା କରିବା। ଯିହିଜିକଲ ଭବିଷ୍ୟତ ବକ୍ତା ଏଠାରେ ଏକ ନଗର ବିଷୟରେ ଭବିଷ୍ୟବାଣୀ କରୁଛନ୍ତି, ଯେଉଁ ନଗରର ଦ୍ୱାର ସକଳ ଇସ୍ରାଏଲ ଗୋଷ୍ଠୀଗଣର ନାମାନୁସାରେ ହେବ। ସେ କହିବାର ଅର୍ଥ, ନଗରର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗରେ ଦ୍ୱାର ଗୁଡ଼ିକ ହେବ। ସେ ନାମ ଗୁଡ଼ିକ ଇସ୍ରାଏଲ ବିଶେଷ ବ୍ୟକ୍ତି ଅର୍ଥାତ୍ ଧାର୍ମିକ ବ୍ୟକ୍ତିମାନଙ୍କ ନାମରେ ନାମିତ ହେବ। କିନ୍ତୁ ସେଇ ଯେଉଁ ନଗରଟି ସ୍ଥାପିତ ହେବ, ସେଇ ନଗରର ନାମ ସଦାପ୍ରଭୁ ତହିଁ ବିଦ୍ୟମାନ ବା ଯିହୋବା ଶାମା ରଖାଯିବ। ଯେଉଁ ନଗରର ଭିନ୍ନ ଭିନ୍ନ ଦ୍ୱାର ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ରହିବ, ଯେଉଁ ନଗରରେ ପ୍ରଭୁଙ୍କ ଲୋକମାନେ ବାସ କରିବେ, ସେହି ନଗରର ନାମ ସଦାପ୍ରଭୁ ବିଦ୍ୟମାନ ବା ଯିହୋବା ଶାମା ରହିବ। ଅର୍ଥାତ୍ ଏହି ସ୍ଥାନରେ ସେମାନେ ବସତି କରୁଥିବେ, ଯେଉଁଠାରେ ସମସ୍ତଙ୍କ ସଙ୍ଗରେ ସଦାପ୍ରଭୁ ବିଦ୍ୟମାନ ରହିବେ। ସଦାପ୍ରଭୁଙ୍କ ଲୋକମାନେ ଯେଉଁଠି ବସତି କରୁଥିବେ, ତାଙ୍କ ସଙ୍ଗେ ସଙ୍ଗେ ସଦାପ୍ରଭୁ ରହିବେ। ସଦାପ୍ରଭୁଙ୍କ ଉପସ୍ଥିତି ସେଇମାନଙ୍କ ସହିତ ରହିବ ଏବଂ ସଦାପ୍ରଭୁ ସେଠାରେ ବୋଲି କୁହାହେଉଛି। ଏହି ବିଷୟଟି ସଦାପ୍ରଭୁ ଯିହିଜିକଲଙ୍କ ଦ୍ୱାରା ଜେରୁସାଲମ ନଗରୀ ନିମନ୍ତେ ଭବିଷ୍ୟବାଣୀ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଏହି ଯିହୋବା ଶାମା ବା ପରମେଶ୍ୱର ବିଦ୍ୟମାନ ବିଷୟରେ ଚିନ୍ତା କରିବା, ବର୍ତ୍ତମାନ ଆମମାନେ ହେଉଛୁ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସମସ୍ତେ ପ୍ରଭୁଙ୍କ ଲୋକ। ବର୍ତ୍ତମାନ ସମୟରେ ଆମେ ଯେଉଁ ସ୍ଥାନରେ ବାସ କରୁ, ଆମର ପରିପାର୍ଶ୍ୱର ଅବସ୍ଥା ବହୁତ ଭୟଙ୍କର ଅଟେ।
ସମସ୍ତ ସ୍ଥାନରେ ଅଶାନ୍ତି, ଅରାଜକତା, ଲୁଣ୍ଠନ, ଦୁଷ୍କର୍ମ, ହତ୍ୟା, ଚୋରି, ଦେଶ ଦେଶ ମଧ୍ୟରେ ଯୁଦ୍ଧ, ପ୍ରଭୁଙ୍କ ଲୋକମାନଙ୍କ ଉପରେ ତାଡ଼ନା, ଏହି ସମସ୍ତ ବିଷୟ ପ୍ରତିଦିନ ଦେଖିବାକୁ ପାଇଥାଉ। ତେଣୁ ପ୍ରଭୁଙ୍କ ବିଶ୍ୱାସୀମାନେ ପ୍ରତିଦିନ ପ୍ରାର୍ଥନାରେ ସଦାପ୍ରଭୁଙ୍କ ଉପସ୍ଥିତିକୁ ମାଗୁଛନ୍ତି। ଆମେ ପ୍ରାର୍ଥନାରେ ପ୍ରତିଦିନ ମାଗୁଅଛୁ, ପ୍ରଭୁ ତୁମର ଉପସ୍ଥିତି ପ୍ରଦାନ କର, ତୁମର ଶାନ୍ତି ପ୍ରଦାନ କର, ତୁମ୍ଭର ରାଜ୍ୟ ଆସୁ। ଆମେ ପ୍ରାର୍ଥନାରେ ପ୍ରତିଦିନ କହିଥାଉ। ଆମେ ପ୍ରତ୍ୟେକ ଚାହୁଁଛୁ ସଦାପ୍ରଭୁ ଆମ ସହିତ ବିଦ୍ୟମାନ ହୁଅନ୍ତୁ, ଆମ ସହିତ ରୁହନ୍ତୁ। ଯେପରି ସଦାପ୍ରଭୁ ଶଦ୍ରକ, ମୈଶକ, ଅବେଦନଗୋଙ୍କ ସହିତ ରହିଲେ, ସେମାନଙ୍କୁ ନିଆଁ ମଧ୍ୟରେ ସୁରକ୍ଷା ଦେଲେ, ସେହିପରି ଆମେ ଚାହୁଁଛୁ ସଦାପ୍ରଭୁ ଆମ ସହିତ ରୁହନ୍ତୁ। କିନ୍ତୁ ଆମେ ପାଶୋରି ଯାଉଛୁ। ପ୍ରଭୁ ଯୀଶୁ କହିଛନ୍ତି, ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗରେ ଅଛି। ତାଙ୍କର ଆତ୍ମା ଆମମାନଙ୍କ ସହିତ ଅଛନ୍ତି। ସଦାପ୍ରଭୁ ସର୍ବଦା ଆମମାନଙ୍କ ଠାରେ ବିଦ୍ୟମାନ। ଆମେ ପାଶୋରି ଯାଉଛୁ, କାରଣ ସଦାପ୍ରଭୁ ନିଜେ କହିଛନ୍ତି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 41 ପର୍ବ ତାର 10 ପଦରେ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ସଦାପ୍ରଭୁ କଦାପି ଆପଣା ଲୋକମାନଙ୍କୁ ଛାଡ଼ନ୍ତି ନାହିଁ। ସେ ସର୍ବଦା ବିଦ୍ୟମାନ ଅଟନ୍ତି। ସେ ନିଜେ ଇସ୍ରାଏଲମାନଙ୍କ ସହିତ ଥିଲେ, ସେ ମୋଶାଙ୍କ ସହିତ ଥିଲେ, ସେ ଅବ୍ରାହମ, ଇସାକ, ଯାକୁବଙ୍କ ସହିତ ଥିଲେ, ସେ ଦାନିଏଲଙ୍କ ସହିତ ଥିଲେ, ସେ ଦାଉଦଙ୍କ ସହିତ ଥିଲେ। ପରବର୍ତ୍ତୀ ସମୟରେ ସେ ମନୁଷ୍ୟ ରୂପରେ ଆସି ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରୂପରେ ମନୁଷ୍ୟମାନଙ୍କ ସହିତ ଥିଲେ। ବର୍ତ୍ତମାନ ସେ ପବିତ୍ର ଆତ୍ମାଙ୍କ ରୂପରେ ଆମମାନଙ୍କ ସହିତ ଅଛନ୍ତି। ଯଦି ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ସମ୍ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରୁଛୁ, ତେବେ ଆମେ ତାଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା। ଆଜି ମଧ୍ୟ ସେ ଆମମାନଙ୍କଠାରେ ବିଦ୍ୟମାନ ଅଟନ୍ତି। ତାଙ୍କର ଉପସ୍ଥିତି ଆମମାନଙ୍କ ସହିତ ଅଛି। ଆମ ପରିବାରରେ, ଆମ ମଣ୍ଡଳୀରେ, ଆମ ସମାଜରେ, ଆମ ସହଭାଗିତାରେ ତାଙ୍କର ଉପସ୍ଥିତି ରହିଅଛି। ତେଣୁ ଆମେ ପ୍ରାର୍ଥନା କରିବା ଦ୍ୱାରା ଆମେ ଉତ୍ତର ପାଉଅଛୁ। ଆଜି ଅନେକ ଅଛନ୍ତି ଯେଉଁମାନେ ସଦାପ୍ରଭୁଙ୍କ ଉପସ୍ଥିତିକୁ ଅନୁଭବ କରିପାରୁନାହାନ୍ତି। ଅନେକ ଅଛନ୍ତି ଯେଉଁମାନେ ସଦାପ୍ରଭୁଙ୍କ ଉପସ୍ଥିତିକୁ ଅନୁଭବ କରିପାରୁନାହାନ୍ତି। ଏହାର ମୁଖ୍ୟ କାରଣ କ'ଣ? ଆମୋସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 5 ପର୍ବକୁ ଆମେ ଧ୍ୟାନ କରିବା, 14 ପଦ। ଆମୋସ ତାର 5 ପର୍ବ 14 ପଦ। ଏହି ପଦକୁ ଯେତେବେଳେ ଆମେ ପାଠ କରିବା, ସେତେବେଳେ ଆମେ ବୁଝିପାରିବା, ଲେଖାଯାଏ, ତୁମମାନେ ଯେପରି ବଞ୍ଚିବ ଏଥିପାଇଁ ମନ୍ଦ ଚେଷ୍ଟା ନ କର, ଭଲ ଚେଷ୍ଟା କର। ତହିଁରେ ତୁମମାନଙ୍କର ବାକ୍ୟ ଅନୁସାରେ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର ତୁମମାନଙ୍କ ସହବର୍ତ୍ତୀ ହେବେ। ଜଗତରେ ବଞ୍ଚିଥିବା ସମୟରେ ଆମେ ମନ୍ଦ ଚେଷ୍ଟା ନ କରି ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଭଲ ଚେଷ୍ଟା କରିବା, ଉତ୍ତମ କାର୍ଯ୍ୟ କରିବା, ତେବେ ନିଶ୍ଚିନ୍ତ ଭାବରେ ସଦାପ୍ରଭୁଙ୍କ ଉପସ୍ଥିତି ଆମେ ଅନୁଭବ କରିପାରିବା। ଆମମାନେ ଆଜି ପ୍ରାର୍ଥନା କରୁଛୁ, ଉପାସନା କରୁଛୁ, କିନ୍ତୁ ସଦାପ୍ରଭୁଙ୍କ ଉପସ୍ଥିତିକୁ ଅନୁଭବ କରିପାରୁନାହୁଁ। ଏହାର ମୁଖ୍ୟ କାରଣ ହେଉଛି ଆମମାନେ ଆଜି ନିଜର ଶରୀରକୁ, ନିଜର ହୃଦୟକୁ ଅପବିତ୍ର ରଖି ପ୍ରାର୍ଥନା ଉପାସନା କରୁଅଛୁ। ସଦାପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ ରୋମୀୟ 12 ପର୍ବ 1 ପଦରେ, ତୁମମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କ ଯୁକ୍ତିଯୁକ୍ତ ଉପାସନା। ଆମମାନେ ଆଜି ନିଜ ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରୁନାହୁଁ। ଆମମାନେ ଜାଗତିକ ମୋହମାୟାରେ ଛନ୍ଦି ହୋଇ ରହିଅଛୁ। ସେଥିପାଇଁ ଆମେ ଯିହୋବା ଶାମା ବା ପରମେଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରିପାରୁନାହୁଁ। ଆମମାନଙ୍କର ଜୀବନ ଆଜି ପବିତ୍ର ଜୀବନ ନୁହଁ। ଆମମାନେ ପାଶୋରି ଯାଉଛୁ ଯେ ଆମମାନଙ୍କୁ ଆହ୍ୱାନ କରିଛନ୍ତି ସେ ପବିତ୍ର ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ନିଜକୁ ଖ୍ରୀଷ୍ଟିଆନ ବୋଲି କହୁଛୁ, ଖ୍ରୀଷ୍ଟଙ୍କ ପରିଚୟ ନେଇ ଜଗତରେ ବଞ୍ଚିଛୁ, କିନ୍ତୁ ପବିତ୍ର ଜୀବନ କାଟୁନାହୁଁ। ବାକ୍ୟ ଆମକୁ ଶିକ୍ଷା ଦିଏ। ପ୍ରଥମ ପିତର 1 ପର୍ବ ତାର 15 ପଦ ଏବଂ 16 ପଦ ଯଦି ପାଠ କରିବା ଦେଖିପାରିବା, ଲେଖାଯାଏ, ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଆମମାନଙ୍କଠାରେ ସଦାପ୍ରଭୁ ମାନେ ସର୍ବଦା ସବୁଠାରୁ ବଡ଼ ଦୁର୍ବଳତା ହେଉଛି, ଆମ ଜୀବନର ସବୁଠୁ ବଡ଼ ଦୁର୍ବଳତା ହେଉଛି ଆମମାନେ ସଦାପ୍ରଭୁଙ୍କ ଆଜ୍ଞାବହ ସନ୍ତାନ ହେଇପାରିନାହୁଁ। ଏହା ହିଁ ଆମମାନଙ୍କ ସବୁଠୁ ବଡ଼ ଦୁର୍ବଳତା ଯେ ଆମେ ପରମେଶ୍ୱରଙ୍କର ଆଜ୍ଞାବହ ସନ୍ତାନ ହେଇପାରିନାହୁଁ। ଯଦି ଆମେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବା, ପବିତ୍ର ଜୀବନ କାଟିବା, ତେବେ ପରମେଶ୍ୱର ନିଶ୍ଚିନ୍ତ ଭାବରେ ଆମ ସହିତ ସେ ରହିବେ। ଅର୍ଥାତ୍ ପ୍ରଭୁଙ୍କ ଉପସ୍ଥିତି ଆମ ସହିତ ରହିବ। କାରଣ ବାକ୍ୟ କୁହେ, ଯେଉଁଠାରେ ପ୍ରଭୁଙ୍କ ଲୋକମାନେ ରୁହନ୍ତି, ପ୍ରଭୁ ସେଠାରେ, ପରମେଶ୍ୱର ସେଠାରେ, ବା ଯିହୋବା ଶାମା। ତ ଆମେ ଆମମାନଙ୍କ ଜୀବନକୁ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ, ତାଙ୍କର ଆଜ୍ଞା ଅନୁସାରେ କାଟିବା, ପବିତ୍ର ଜୀବନ କାଟିବା, ଯାହାଦ୍ୱାରା ପରମେଶ୍ୱର ଆମମାନଙ୍କ ସହିତ ରହିବେ, କାରଣ ସେ ଯିହୋବା ଶାମା ଅଟନ୍ତି। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏଇ ଯିହୋବା ଶାମା ନାମଟି ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ, ପୁନର୍ବାର ଆମେ ତୁମର ଏକ ବିଶେଷ ନାମକୁ ଧ୍ୟାନ କରିପାରିଛୁ। ପ୍ରଭୁ ଦୟା କର, ତୁମ ବାକ୍ୟ ଦ୍ୱାରା, ତୁମ ନାମ ଦ୍ୱାରା ତୁମେ ଆମମାନଙ୍କୁ ଜଣେଇଛ ଯେ ତୁମେ ଏଠାରେ ଅଛ, ଆମମାନଙ୍କ ସହିତ ଅଛ, ତୁମର ଉପସ୍ଥିତି ଅଛି, ତୁମେ ବିଦ୍ୟମାନ ପ୍ରଭୁ ଆମମାନଙ୍କ ସହିତ। କିନ୍ତୁ ଆଜି ଆମେ ଅନୁଭବ କରିପାରୁନାହୁଁ, କାରଣ ଆଜି ଆମେ ପବିତ୍ର ଜୀବନ କାଟିନାହୁଁ। ପ୍ରଭୁ ଦୟା କର, ଦୟା କର, ତୁମେ ଆମମାନଙ୍କ ଠାରେ ରହି ଆମମାନଙ୍କୁ ଚାଳନା ପ୍ରଦାନ କର, ଯେପରି ଆମମାନେ ପବିତ୍ର ଜୀବନ କାଟି ତୁମର ଉପସ୍ଥିତିକୁ, ତୁମେ ଆମମାନଙ୍କ ସହିତ ଯେ ବିଦ୍ୟମାନ, ଏହା ଆମେ ଅନୁଭବ କରିପାରିବୁ। ହଁ ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କର ସହିତ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।